ମୃତକୁ ଜୀବନ ଦାନ କରନ୍ତି ପ୍ରଭୁ ଯୀଶୁ।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦେଉ ଯେ ଆଜି ପ୍ରଭୁ ଆମମାନଙ୍କୁ ପୁଣି ଏହି ସୁନ୍ଦର ସମୟ ଏବଂ ସୁଯୋଗ ଦେଇଛନ୍ତି ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଆନୁକୂଲ୍ୟରେ ପ୍ରଚାରିତ ହେଉଥିବା ସାପ୍ତାହିକ ବିଶେଷ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବାର ନିମନ୍ତେ। ଆପଣ ଏହି କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଟେଲିଭିଜନ ସାମ୍ନାରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆପଣଙ୍କର ସକାଶେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଏ ଅନୁଷ୍ଠାନ ପକ୍ଷରୁ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରୁଅଛୁ। ଆମମାନେ ଆଜିର ଅଧ୍ୟୟନରେ ଆଗକୁ ବଢ଼ିବା, ଯାହାକି ଆମମାନେ ଏହି ଲୂକ 8 ଅଧ୍ୟାୟରେ ଦେଖିବାକୁ ପାରୁଛୁ। ପ୍ରଭୁ ଯୀଶୁ ସେଇ ସମୁଦ୍ର ପାର ହେଇକି ତାହାଙ୍କ ଶିଷ୍ୟମାନଙ୍କ ସହିତ ଗରାସୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେଠାରେ ଯେମିତି ସେ ନୌକାରୁ ତଳକୁ ଓହ୍ଲେଇଲେ ଏବଂ ସେ କୂଳରେ ଅଗ୍ରସର ହେଉଛନ୍ତି, ହଠାତ୍ ତାଙ୍କ ବିପରୀତ ଦିଗରୁ ତାଙ୍କ ଆଡ଼କୁ ଜଣେ ଲୋକ ଦୌଡ଼ିକି ଆସୁଛି। ସେ ଚିତ୍କାର କରିକି ଆସୁଛି। ଯେତେବେଳେ ବି ପ୍ରଭୁ ଭୂତଗ୍ରସ୍ତ ଲୋକମାନଙ୍କୁ ସୁସ୍ଥ କରିବା ପାଇଁ ଯାଉଥିଲେ, ଭୂତମାନେ ଚିହ୍ନି ପାରୁଥିଲେ ଯୀଶୁ କିଏ ଅଟନ୍ତି। ଜନସାଧାରଣ ତାହାଙ୍କୁ ଚିହ୍ନି ପାରୁନଥିଲେ, ଭାବୁଥିଲେ ଜଣେ ଆମ ଭଳି ଗୋଟେ ସାଧାରଣ ମଣିଷ। ମାତ୍ର ଭୂତମାନେ ଚିହ୍ନି ପାରୁଥିଲେ ସେ ଈଶ୍ୱରଙ୍କ ପୁତ୍ର ମାନବ ରୂପରେ। କେବଳ ସେତିକି ନୁହେଁ, ଆମମାନେ ମଧ୍ୟ ଆଜିର ଆଲୋଚନାରେ ଏ କଥା ଆମମାନେ ଦେଖିବା ଯେ 12 ବର୍ଷ ଧରି ଜଣେ ସ୍ତ୍ରୀ ଲୋକ ପ୍ରଦର ରୋଗରେ ଆକ୍ରାନ୍ତ ଥିଲା, ରକ୍ତସ୍ରାବର ରୋଗରେ ଆକ୍ରାନ୍ତ ଥିଲା। ଅନେକ ଡାକ୍ତରଙ୍କୁ ଦେଖେଇ ଦେଖେଇ ଥକି ଯାଇଥିଲା, କୌଣସି ଭାବରେ ଉପକାର ପାଇନଥିଲା, ତାର ସବୁ ଅର୍ଥ ବ୍ୟୟ କରିସାରିଥିଲା। ଆଉ ସେ ମନରେ ଭାବିଲା ଯେ ମୁଁ ଯୀଶୁଙ୍କର ବସ୍ତ୍ରର ଝୁମ୍ପାକୁ ଯଦି ଟିକେ ଛୁଇଁଦେବି, ନିଶ୍ଚୟ ସୁସ୍ଥ ହେଇଯିବି। ଭିଡ଼ରେ ଯୀଶୁ ଯାତ୍ରା କରୁଥିବା ସମୟରେ ସେ ପଛଆଡ଼ୁ ଆସି ଲୁଚି ଲୁଚି କୌଣସି ମତେ ଯୀଶୁଙ୍କର ବସ୍ତ୍ରର ଝୁମ୍ପାକୁ ଛୁଇଁଲା। ଜାଣନ୍ତି, ତତ୍କ୍ଷଣାତ୍ ତାର ରକ୍ତସ୍ରାବ ବନ୍ଦ ହେଇଗଲା। ମାତ୍ର ଯୀଶୁ ଠିଆ ହେଇଗଲା, କହିଲେ, କିଏ ମୋତେ ଛୁଇଁଲା? ଆଉ ସେତେବେଳେ ସେ ଜାଣିଲା ଯେ ମୁଁ ଧରା ପଡ଼ିଯାଇଛି। ଯୀଶୁ ଜାଣିପାରିଲେ ମୁଁ ତାଙ୍କୁ ଛୁଇଁଛି ବୋଲି, ଆଉ ସେ ନିଜର ସାକ୍ଷ୍ୟ ଦେଲା। ପ୍ରଭୁ ଯୀଶୁ କହିଲେ, ଝିଅରେ, ତୋର ବିଶ୍ୱାସ ତୋତେ ରକ୍ଷା କରିଛି, ଶାନ୍ତିରେ ଯା। ଯେ ଗୋଟିଏ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି, ଅନ୍ତତଃ 5000 ପୁରୁଷ ଅଛନ୍ତି, ସ୍ତ୍ରୀ ପିଲାମାନଙ୍କର ହିସାବ ନାହିଁ, ଖାଇବାର ନଥିଲା। ଦିନ ଦିନ ଧରି ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ଭୋକ ଲାଗୁଛି। ଆଉ ସେ ଭିଡ଼ ଭିତରେ ଗୋଟେ ଛୋଟ ବାଳକ ପାଖରେ 5ଟି ରୁଟି ଆଉ 2ଟି ମାଛ ମାତ୍ର ଅଛି। ତାକୁ ଯେତେବେଳେ ଯୀଶୁଙ୍କ ହସ୍ତରେ ଦିଆଗଲା, ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ତାହା ଶିଷ୍ୟମାନଙ୍କ ହାତରେ ବଢ଼େଇ ଦେଇ କହିଲେ, ନିଅ, ସମସ୍ତଙ୍କୁ ବାଣ୍ଟି ଦିଅ। ଜାଣନ୍ତେ କି, ସେ 5ଟି ରୁଟି 2ଟି ମାଛ ଦ୍ୱାରା ସମସ୍ତେ ପରିତୃପ୍ତ ହେଲେ। ଏତେ ଆଶୀର୍ବାଦ ଆସିଲା। ସେ ଘଟଣାଟିକୁ କେହି ହେଲେ ଭୁଲି ପାରିଲେ ନାହିଁ। ସେଥିପାଇଁ ବାଇବଲର 4ଟି ଯାକ ସୁସମାଚାର ପୁସ୍ତକର ଲେଖକମାନେ ସେ ଘଟଣାଟିକୁ ନିଜ ନିଜ ପୁସ୍ତକରେ ଲେଖିଅଛନ୍ତି। ତେବେ ଆସୁ ଆଜିର ଅଧ୍ୟୟନ ମଧ୍ୟକୁ ଆମମାନେ ପ୍ରବେଶ କରିବା ଏବଂ ଈଶ୍ୱରଙ୍କର ବାକ୍ୟକୁ ଏକତ୍ର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା।
କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା, ସେନାପତି ଯୀଶୁ ସୋନ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ।
ହେଉ, ଦିତୋଡ଼ା ହେଉ, ପାଞ୍ଚ ହେଉ, ଯାହା କାମେ ଲାଗଇ, ଛୋଟ ହେଉ ବା ବଡ଼ ହେଉ, କାମ ଯେ ପାଏ ପୁରା କରେ। କିଏ ସୁନ୍ଦର ଠିଆ ଏ ସ୍ଥାନେ? କିଏ ସେହି ମହାଜନତା ସେନାପତି ଯୀଶୁ ସ୍ୱର୍ଣ୍ଣ ସିଂହାସନେ? କିଏ ସୁନ୍ଦର ଠିଆ ଏ ସ୍ଥାନେ? କିଏ ସୁନ୍ଦର ଠିଆ ଏ ସ୍ଥାନେ?
ଆସନ୍ତୁ ତାହେଲେ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 8 ପର୍ବର 26 ପଦରୁ ଆରମ୍ଭ କରି 9 ପର୍ବର 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଇତିମଧ୍ୟରେ ଯୀଶୁ ସେହି ହ୍ରଦ ପାରି ହୋଇ ତାଙ୍କ ଶିଷ୍ୟମାନଙ୍କ ସହିତ ଗରାସୀୟମାନଙ୍କ ଅଞ୍ଚଳରେ ପହଞ୍ଚିଛନ୍ତି ଓ ସେହି ସ୍ଥାନରେ ସେ ଏକ ଆଶ୍ଚର୍ଯ୍ୟ କର୍ମ ସାଧନ କରୁଅଛନ୍ତି। ତାହା ହେଉଛି ଯେ ସେ ଜଣେ ଭୂତଗ୍ରସ୍ତ ଲୋକକୁ ସୁସ୍ଥ କରୁଛନ୍ତି ଓ ସେହି ଭୂତ ସେହି ଲୋକଠାରୁ ବାହାରି ଯାଉଛି, ଯାହାକି ଲୂକ 8 ପର୍ବର 26 ପଦରୁ 39 ପଦ ମଧ୍ୟରେ ଲୂକ ଅତି ପ୍ରାଞ୍ଜଳ ଭାବରେ ଉଲ୍ଲେଖ କରନ୍ତି। ଦେଖନ୍ତୁ, 26 ଓ 27 ପଦରେ ଏହିପରି ଲେଖା ଅଛି, ପରେ ସେମାନେ ଗାଲିଲିର ସମ୍ମୁଖବର୍ତ୍ତୀ ସେପାରିର ଗରାସୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେହି ନଗରର ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା। ଲକ୍ଷ୍ୟ କରିବେ, ଏହା ଥିଲା ସେହି ଭୂତାତ୍ମାର କାର୍ଯ୍ୟ। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ବାସ୍ତବରେ ଭୂତାତ୍ମା କ'ଣ ଓ ସେ କିପରି ଓ କେଉଁଠାରେ ରହେ। ଏଠାରେ ଲୂକ ସେହି ଭୂତାତ୍ମାର ସ୍ଥିତିକୁ ଓ ତାହାର କାର୍ଯ୍ୟକୁ ପ୍ରକାଶ କରିବାକୁ ଯାଇ ଏହିପରି ଉଲ୍ଲେଖ କରନ୍ତି। ସେହି ଭୂତାତ୍ମା ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା। ତେବେ ଏହି ଭୂତାତ୍ମାର ସ୍ଥିତିକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦିଅନ୍ତି। କେହି ଭୂତାତ୍ମାର ସ୍ଥିତିକୁ ସ୍ୱୀକାର କରନ୍ତି, କେହି ହୁଏତ ଅସ୍ୱୀକାର କରନ୍ତି ଓ ପ୍ରକୃତରେ ଏହାର ସ୍ଥିତିକୁ ବୁଝିବା ବା ବୁଝାଇବା ବଡ଼ ଜଟିଳ ବିଷୟ। କିନ୍ତୁ ମୁଁ ଏତିକି କହିପାରେ ଯେ ଏହି ଦୃଶ୍ୟ ଜଗତରେ ଏପରି ଅନେକ କିଛି ବିଷୟ ଅଛି ଯାହାକି ସହଜରେ ଆମ ଆଖିକୁ ଦୃଶ୍ୟ ହୁଏ ନା। ସେହିପରି ଆତ୍ମିକ ଜଗତରେ ମଧ୍ୟ ଅନେକ କିଛି ବିଷୟ ଅଛି ଯାହାକି ଆମେ ଦେଖିପାରୁନା, ମାତ୍ର ସେମାନଙ୍କର ସ୍ଥିତି ଅଛି। କାରଣ 8 ପର୍ବର 28 ପଦରେ ଲେଖା ଅଛି, ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚସ୍ୱରରେ କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସାଙ୍ଗରେ ମୋର କଣ ଅଛି? ମୁଁ ତୁମକୁ ନିବେଦନ କରୁଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। କାରଣ ସେ ଅଶୁଚି ଆତ୍ମାକୁ ସେହି ମନୁଷ୍ୟଠାରୁ ବାହାରି ଯିବା ପାଇଁ ଆଜ୍ଞା ଦେବାକୁ ଯାଉଥିଲେ। ପ୍ରକୃତରେ ଭୂତମାନେ ଯୀଶୁଙ୍କୁ ଭୟ କରନ୍ତି, ଯେହେତୁ ସେମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରନ୍ତି ଓ ସେମାନେ ମଧ୍ୟ ବିଚାରିତ ହେବାକୁ ଯାଉଅଛନ୍ତି। ଆପଣ ଦେଖନ୍ତୁ, ଯାକୁବ 2 ପର୍ବର 19 ପଦରେ ଏହିପରି ଲେଖା ଅଛି, ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା, ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ତେଣୁକରି ଆପଣ ଦେଖିବେ ଯେ ଏହି ଭୂତମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରି ଈଶ୍ୱରଙ୍କ ଲୋକମାନଙ୍କର ଅନିଷ୍ଟ ଘଟାଉଥିବାରୁ ସେମାନେ ଈଶ୍ୱରଙ୍କୁ ଭୟ କରନ୍ତି। ଏଠାରେ ମଧ୍ୟ ଆମେ ଦେଖୁଛୁ ଯେ ସେହି ଭୂତ ଯୀଶୁଙ୍କୁ ଭୟ କରୁଛି, କାରଣ ସେ ଜାଣିଥିଲା ଯେ ଯୀଶୁ ତାହା ପ୍ରତି କ'ଣ କରିବା ପାଇଁ ଯାଉଅଛନ୍ତି, ଯାହାକି 30 ପଦରୁ 33 ପଦରେ ଲେଖା ଅଛି। ଯୀଶୁ ତାହାକୁ ପଚାରିଲେ, ତୋର ନାଁ କ'ଣ? ସେ କହିଲା, ବାହିନୀ, କାରଣ ଅନେକ ଭୂତ ତାହାଠାରେ ପ୍ରବେଶ କରିଥିଲା। ପୁଣି ସେ ଯେପରି ସେମାନଙ୍କୁ ରସାତଳକୁ ଯିବା ପାଇଁ ଆଜ୍ଞା ନ ଦିଅନ୍ତି, ଏଥିପାଇଁ ସେମାନେ ତାହାଙ୍କୁ ବିନତି କରିବାକୁ ଲାଗିଲେ। ସେଥିରେ ପର୍ବତ ଉପରେ ଗୋଟିଏ ବଡ଼ ଘୁଷୁରୀ ପଲ ଚରୁଥିଲା। ପୁଣି ସେ ଯେପରି ସେମାନଙ୍କୁ ସେହି ଘୁଷୁରୀଗୁଡ଼ାକ ମଧ୍ୟରେ ପଶିବା ପାଇଁ ଅନୁମତି ଦିଅନ୍ତି, ଏଥିପାଇଁ ସେମାନେ ତାହାଙ୍କୁ ବିନତି କଲେ। ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଭୂତଗୁଡ଼ାକ ସେହି ମନୁଷ୍ୟଠାରୁ ବାହାରି ଘୁଷୁରୀଗୁଡ଼ାକ ମଧ୍ୟରେ ପଶିଲେ। ସେଥିରେ ସେହି ପଲ ଅତି ବେଗରେ ଦୌଡ଼ିଯାଇ ତୀଖ ସ୍ଥାନ ଦେଇ ହ୍ରଦରେ ପଡ଼ି ବୁଡ଼ି ମଲେ। ଦେଖନ୍ତୁ, ଯୀଶୁ ଯେତେବେଳେ ସେହି ଭୂତର ନାଁ ପଚାରୁଛନ୍ତି, ସେ କହୁଛି ବାହିନୀ, କାରଣ ସେମାନେ ଅନେକ ଥିଲେ। ମାର୍କ ଉଲ୍ଲେଖ କରନ୍ତି ଯେ ଘୁଷୁରୀମାନଙ୍କ ସଂଖ୍ୟା ପ୍ରାୟ 2000 ଥିଲା। ତେଣୁ ଏଥିରୁ ଜଣାଯାଏ ଯେ ଏହି ଭୂତମାନଙ୍କର ସଂଖ୍ୟା ପ୍ରାୟ 2000 ଥିଲା ଓ ଏହି 2000 ଭୂତ ଜଣେ ମନୁଷ୍ୟ ମଧ୍ୟରେ ଗୋଟିଏ ହୋଇଥିଲେ, କାରଣ ସେ ଭୂତ କହୁଛି ମୋର ନାଁ ବାହିନୀ। ଚିନ୍ତା କରନ୍ତୁ, ସେହି ଲୋକର ଅବସ୍ଥା କ'ଣ ହୋଇଥିବ। 29 ପଦରେ ଲେଖା ଅଛି ଯେ ସେହି ଅଶୁଚି ଆତ୍ମା ଅନେକ ଥର ତାହାକୁ ଧରିଥିଲା, ପୁଣି ଲୋକେ ତାହାକୁ ଜଞ୍ଜିର ଓ ବେଡ଼ିରେ ବାନ୍ଧି ରଖୁଥିଲେ, ମାତ୍ର ସେ ବନ୍ଧନ ସବୁ ଛିଣ୍ଡାଇ ପକାଇ ଭୂତ ଦ୍ୱାରା ପ୍ରାନ୍ତରକୁ ଚାଳିତ ହେଉଥିଲା।
କାରଣ ଭୂତାତ୍ମାର ମଧ୍ୟ ଶକ୍ତି ଅଛି, କିନ୍ତୁ ସେ ପ୍ରଭୁ ଯୀଶୁଙ୍କୁ ଭୟ କରେ ଓ ତାହାଙ୍କ ନିକଟରେ ହାର ମାନେ। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଏହି ଭୂତମାନେ ଯୀଶୁଙ୍କୁ ବିନତି କରୁଛନ୍ତି ସେହି ଘୁଷୁରୀ ପଲ ମଧ୍ୟରେ ପ୍ରବେଶ କରିବା ପାଇଁ, କାରଣ ଏମାନେ ଅଶରୀରୀ ଓ ସଶରୀରୀ ହୋଇ ରହିବାକୁ ଚାହାନ୍ତି। ସେମାନେ ଶରୀର ଧାରଣ କରିବାକୁ ଚାହାନ୍ତି। ତେଣୁକରି ସେମାନେ କୌଣସି ଶରୀର ମଧ୍ୟରେ ପ୍ରବେଶ କରିବାକୁ ଚାହାନ୍ତି, ମାତ୍ର ରସାତଳକୁ ଯିବା ପାଇଁ ଚାହାନ୍ତି ନାହିଁ। ତେବେ ଯୀଶୁ ଯେତେବେଳେ ସେମାନଙ୍କୁ ଅନୁମତି ଦେଲେ ସେହି ଘୁଷୁରୀଗୁଡ଼ାକ ମଧ୍ୟରେ ପ୍ରବେଶ କରିବା ପାଇଁ, ଆପଣ ଦେଖିବେ ଯେ ସେମାନେ ସେହି ଘୁଷୁରୀଗୁଡ଼ାକ ମଧ୍ୟରେ ପ୍ରବେଶ କରିବା ଦ୍ୱାରା ସେହି ଘୁଷୁରୀଗୁଡ଼ାକ ତୀକ୍ଷ୍ଣ ସ୍ଥାନ ଦେଇ ହ୍ରଦରେ ପଡ଼ି ବୁଡ଼ି ମଲେ। ଚିନ୍ତା କରିପାରୁଛନ୍ତି ଏମାନେ କି ଭୟଙ୍କର ଭୂତ ଥିଲେ? କାରଣ ଏମାନଙ୍କର କାର୍ଯ୍ୟ ଥିଲା ବିନାଶ। ଏମାନଙ୍କ ଲାଗି ଘୁଷୁରୀଗୁଡ଼ାକ ମଲେ। ଏମାନେ ମନୁଷ୍ୟ ମଧ୍ୟରେ ପ୍ରବେଶ କରିବା ଦ୍ୱାରା ମନୁଷ୍ୟକୁ ନିଜ ଆୟତରେ ରଖି ମନୁଷ୍ୟ ଦ୍ୱାରା ସେମାନଙ୍କର କାର୍ଯ୍ୟ ସାଧନ କରନ୍ତି। ସେମାନେ ସମସ୍ତ ପ୍ରକାର ବିନାଶଜନକ କାର୍ଯ୍ୟରେ ମନୁଷ୍ୟକୁ ବ୍ୟବହାର କରନ୍ତି। ମା'ମାନେ ପିଲାମାନଙ୍କୁ ବଧ କରନ୍ତି, ସ୍ୱାମୀ ସ୍ତ୍ରୀକୁ ବଧ କରେ, ପିଲାମାନେ ପିତାମାତାଙ୍କୁ ବଧ କରନ୍ତି। ଏହିସବୁ କେବଳ ଏହି ପ୍ରକାର ଭୂତାତ୍ମା ଦ୍ୱାରା ସାଧିତ ହୋଇଥାଏ। ଏମାନେ କେବଳ ମନୁଷ୍ୟର କ୍ଷତି ଘଟାନ୍ତି। ଶୟତାନ ଏମାନଙ୍କୁ ତାର ଅସ୍ତ୍ରଶସ୍ତ୍ର ରୂପେ ବ୍ୟବହାର କରିଥାଏ, ଯଦ୍ୱାରା ତାର ଯୋଜନା ସାଧିତ ହୁଏ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ଜୀବନକୁ କିଏ ଅଧିକାର କରିଅଛି? କ'ଣ ସେହି ଭୂତାତ୍ମା ନା ପବିତ୍ର ଆତ୍ମା? ଆଜି ଆପଣ କାହାର ଅଧୀନରେ ପରିଚାଳିତ? ଯଦି ଆଜି ଆପଣ ସେହି ବିନାଶଜନକ କାର୍ଯ୍ୟରେ ଲିପ୍ତ ଅଛନ୍ତି ବା ସେହି ବିନାଶର ପଥରେ ଯାଉଅଛନ୍ତି, ତାହେଲେ ଜାଣି ରଖନ୍ତୁ ଏହା ହେଉଛି ଶୟତାନର କାର୍ଯ୍ୟ। କିନ୍ତୁ ଆପଣ ଯଦି ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତି, ତାହେଲେ ସେହି ଶୟତାନ ଆପଣଙ୍କ ଜୀବନରେ ପ୍ରବେଶ କରିବା ନିମନ୍ତେ ଭୟ କରିବ। ସେ ତାହାର କାର୍ଯ୍ୟ ଆପଣଙ୍କ ଜୀବନରେ ସାଧନ କରିପାରିବ ନାହିଁ କି ଆପଣଙ୍କର କିଛି କ୍ଷତି ଘଟାଇ ପାରିବ ନାହିଁ। ଏହାପରେ ସେହି 8 ପର୍ବର 34 ପଦରୁ 39 ପଦ ମଧ୍ୟରେ ଆପଣ ଦେଖିବେ ଯେ ଏହି ଘଟଣା ଦେଖି ସେହି ଲୋକମାନେ ଆନନ୍ଦ କରିବା ପରିବର୍ତ୍ତେ ଯୀଶୁଙ୍କୁ ତାହାଙ୍କ ଅଞ୍ଚଳରୁ ବାହାରି ଯିବା ପାଇଁ କହୁଅଛନ୍ତି। ଯେହେତୁ ସେମାନଙ୍କ ବ୍ୟବସାୟରେ କ୍ଷତି ଘଟିବାର ଆଶଙ୍କା କରି ସେମାନେ ଯୀଶୁଙ୍କୁ ଗ୍ରହଣ କରିପାରିଲେ ନାହିଁ କି ସେମାନଙ୍କ ଅଞ୍ଚଳରେ ରହିବା ପାଇଁ ଅନୁମତି ଦେଲେ ନାହିଁ। କାରଣ ଘୁଷୁରୀ ପାଳନ ସେହି ଗରାସୀୟ ଲୋକମାନଙ୍କର ପ୍ରଧାନ ବ୍ୟବସାୟ ଥିଲା ଓ ଏହି ଗରାସୀୟମାନେ ସେହି ଗାଦ ବଂଶଧର ଥିଲେ, ଯେଉଁମାନେ କି ଯିହୋଶୂୟଙ୍କ ସହିତ ଯର୍ଦ୍ଦନ ପାର ନ ହୋଇ ସେହି ଯର୍ଦ୍ଦନର ପୂର୍ବ ପାରିରେ ରହିଥିଲେ। ସେମାନେ ସେହି ପ୍ରତିଜ୍ଞାତ କିଣାନ ଦେଶ ଅର୍ଥାତ୍ ପାଲେଷ୍ଟାଇନ୍ରେ ପ୍ରବେଶ କରିବା ନିମନ୍ତେ ଇଚ୍ଛା କରିନଥିଲେ। ତାହା ହିଁ ହେଉଛି ଈଶ୍ୱର ବିହୀନ ଜୀବନର ଶେଷ ପରିଣତି। ସେମାନେ ଶେଷରେ ଘୁଷୁରୀ ବ୍ୟବସାୟରେ ନିଜକୁ ନିୟୋଜିତ କଲେ। ପ୍ରିୟ ବନ୍ଧୁ, ଆଜି ଆମେ ନିଜର ବ୍ୟବସାୟକୁ ପ୍ରଥମ ସ୍ଥାନ ଦେଉଛୁ ନା ପ୍ରଭୁ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେଉଛୁ? ଆଜି ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛୁ ନା ଜଗତକୁ ପ୍ରେମ କରି ପ୍ରଭୁ ଯୀଶୁଙ୍କୁ ଦୂରେଇ ଦେଉଛୁ? କିନ୍ତୁ ଆମେ ଶୟତାନକୁ ସୁଯୋଗ ନ ଦେଉ ଆମ ଜୀବନକୁ ଅଧିକାର କରିବା ପାଇଁ। ମାତ୍ର ପ୍ରଭୁ ଯୀଶୁଙ୍କୁ ଆମ ଜୀବନରେ ଗ୍ରହଣ କଲେ ଆମର ଜୀବନ ବିନାଶରୁ ରକ୍ଷା ପାଇବ। ବର୍ତ୍ତମାନ ଲକ୍ଷ୍ୟ କରିବେ ଯେ ସେହି ଗିନେସରତ ହ୍ରଦର ବା ସେହି ଗାଲିଲି ସମୁଦ୍ରର ପରପାରିକି, ଯେଉଁଠାରେ କି ଯୀଶୁଙ୍କ ଦ୍ୱାରା ଦୁଇଟି ଆଶ୍ଚର୍ଯ୍ୟ କର୍ମ ସାଧିତ ହୋଇଅଛି। କାରଣ ଇତିମଧ୍ୟରେ ଯୀଶୁ ସେହି ଗରାସୀୟ ଅଞ୍ଚଳରୁ ଫେରିଆସିଛନ୍ତି ଓ ସେ ଗାଲିଲି ସମୁଦ୍ରର ପରପାରିରେ ଆସି ପହଞ୍ଚି ଯାଇଛନ୍ତି। ତେବେ ବର୍ତ୍ତମାନ କ'ଣ ଘଟିବାକୁ ଯାଉଅଛି, ଆସନ୍ତୁ ଲକ୍ଷ୍ୟ କରିବା। ଦେଖନ୍ତୁ, 8 ପର୍ବର 40 ପଦରୁ 44 ପଦ ମଧ୍ୟରେ ଲେଖା ଅଛି, ଯୀଶୁ ବାହୁଡ଼ି ଆସନ୍ତେ ଲୋକସମୂହ ତାହାଙ୍କୁ ଆନନ୍ଦରେ ଗ୍ରହଣ କଲେ, କାରଣ ସମସ୍ତେ ତାହାଙ୍କ ଅପେକ୍ଷାରେ ଥିଲେ। ଆଉ ଦେଖ, ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସିଲେ। ସେ ସମାଜଗୃହର ଅଧ୍ୟକ୍ଷ ଥିଲେ। ସେ ଯୀଶୁଙ୍କ ଚରଣ ତଳେ ପଡ଼ି ଆପଣା ଗୃହକୁ ଆସିବା ନିମନ୍ତେ ତାହାଙ୍କୁ ବିନତି କଲେ, କାରଣ ତାହାଙ୍କର ପ୍ରାୟ 12 ବର୍ଷ ବୟସର ଏକମାତ୍ର କନ୍ୟା ଥିଲା, ଆଉ ସେ ମୃତପ୍ରାୟ ହୋଇଥିଲା। କିନ୍ତୁ ସେ ଯାଉଥିବା ସମୟରେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯିଏକି କାହାରି ଦ୍ୱାରା ସୁସ୍ଥ ହୋଇପାରିନଥିଲା, ସେ ପଛଆଡ଼ୁ ଆସି ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଇଁଲା, ଆଉ ତତ୍କ୍ଷଣାତ୍ ତାହାର ରକ୍ତସ୍ରାବ ବନ୍ଦ ହେଲା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଯୀଶୁ ଜାଇରସର ଝିଅଟିକୁ ସୁସ୍ଥ କରିବାକୁ ଯିବାବେଳେ ପଥ ମଧ୍ୟରେ ଆଉ ଏକ ଆଶ୍ଚର୍ଯ୍ୟ ରକମର ଘଟଣା ଘଟୁଛି। ଜଣେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ଲୋକ ପଛଆଡ଼ୁ ଆସି ଯୀଶୁଙ୍କ ବସ୍ତ୍ରର ଝୁମ୍ପା ଛୁଇଁ ସୁସ୍ଥ ହେଉଛି। ଏହା କ'ଣ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ଅନୁମାନ କରିପାରୁଛନ୍ତି, ଏତେ ଲୋକଗହଳ ମଧ୍ୟରେ ମଧ୍ୟ ସେ ଯୀଶୁଙ୍କର ଝୁମ୍ପା ଛୁଇଁ ସୁସ୍ଥ ହେଉଛି। କ'ଣ ଆଉ କେହି ଯୀଶୁଙ୍କୁ ସ୍ପର୍ଶ କରିନଥିଲେ କି? ନିଶ୍ଚୟ ଅନେକ ଲୋକ ଯୀଶୁଙ୍କୁ ସ୍ପର୍ଶ କରିଥିବେ, କାରଣ 42 ପଦରେ ଲେଖାଯାଏ ଯେ ସେ ଯାଉଥିବା ସମୟରେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ତେଣୁ ଏଥିରୁ ଅନୁମାନ କରାଯାଏ ଯେ ଅନେକ ମଧ୍ୟ ତାହାଙ୍କୁ ସ୍ପର୍ଶ କରିଥିବେ, କିନ୍ତୁ କେବଳ ଏହି ସ୍ତ୍ରୀ ଲୋକଟି ସୁସ୍ଥ ହେଉଛି। ସେ ପୁଣି ଯୀଶୁଙ୍କର ବସ୍ତ୍ରର ଝୁମ୍ପା ଛୁଇଁ ସୁସ୍ଥ ହେଉଛି।
କାରଣ ସେହି ସମୟରେ ଯିହୁଦୀ ଲୋକେ ଏକ ସ୍ୱତନ୍ତ୍ର ଧରଣର ବସ୍ତ୍ର ପିନ୍ଧୁଥିଲେ, ଯେଉଁ ବସ୍ତ୍ରରେ କି ଝୁମ୍ପା ରହୁଥିଲା। ତେଣୁ ଏଥିରୁ ଜଣାଯାଏ ଯେ ତାହାର ମନରେ କେତେ ଦୃଢ଼ ବିଶ୍ୱାସ ଥିଲା। ତାହାର ବିଶ୍ୱାସ ଥିଲା ଯେ ଅନ୍ତତଃ ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଇଁବା ଦ୍ୱାରା ସେ ସୁସ୍ଥ ହେବ ବୋଲି। ତେଣୁକରି ଆପଣ ଦେଖିବେ ଯେ ସେହି 8 ପର୍ବର 48 ପଦରେ ଲେଖା ଅଛି, ସେଥିରେ ସେ ତାହାକୁ କହିଲେ, ବତ୍ସେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା। ବାସ୍ତବରେ ସେହି ସ୍ତ୍ରୀ ତାହାର ବିଶ୍ୱାସ ହେତୁ ତାହାର ରୋଗରୁ ସୁସ୍ଥତା ପାଇଲା। ପ୍ରିୟ ଶ୍ରୋତା, ଆଜି ଆମର କ'ଣ ଯୀଶୁଖ୍ରୀଷ୍ଟଙ୍କଠାରେ ସେହିପରି ବିଶ୍ୱାସ ଅଛି କି? ସେଦିନ ଅନେକ ହୁଏତ ଯୀଶୁଙ୍କୁ ସ୍ପର୍ଶ କରିଥିବେ ଓ ଯୀଶୁଙ୍କଠାରୁ ସୁସ୍ଥତା ପାଇବାକୁ ଚାହିଁଥିବେ, ମାତ୍ର ଏତେ ଲୋକ ମଧ୍ୟରେ କେବଳ ଜଣେ ମାତ୍ର ସୁସ୍ଥତା ପାଉଛି। ଏହାର କାରଣ ହେଉଛି ସେହି ସ୍ତ୍ରୀର ଯୀଶୁଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା, କିନ୍ତୁ ଅନ୍ୟମାନଙ୍କର ସେତେ ଦୂର ବିଶ୍ୱାସ ନଥିଲା। ସେମାନେ ଯୀଶୁଙ୍କର ବାକ୍ୟ ଶୁଣୁଥିଲେ ସତ୍ୟ, ଯୀଶୁଙ୍କର ପଛରେ ଯାଉଥିଲେ ସତ୍ୟ, ମାତ୍ର ସେମାନଙ୍କର ଦୃଢ଼ ବିଶ୍ୱାସ ଯୀଶୁଙ୍କ ଉପରେ ନଥିଲା। ଦେଖନ୍ତୁ, ସେଇ 8 ପର୍ବର 49ରୁ 51 ପଦରେ ଲେଖା ଅଛି, ସେ ଏହି କଥା କହୁଥିବା ସମୟରେ ସମାଜଗୃହର ଅଧ୍ୟକ୍ଷଙ୍କ ଘରୁ ଜଣେ ଆସି କହିଲା, ଆପଣଙ୍କ ଝିଅ ମରିଗଲାଣି, ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ। କିନ୍ତୁ ଯୀଶୁ ଏହା ଶୁଣି ତାହାଙ୍କୁ ଉତ୍ତର ଦେଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର, ଆଉ ସେ ବଞ୍ଚିବ। ପୁଣି ସେ ଗୃହକୁ ଆସି ପିତର, ଯୋହନ ଓ ଯାକୁବ ପୁଣି ବାଳିକାର ପିତାମାତାଙ୍କ ବିନା ଆଉ କାହାକୁ ଆପଣା ସାଙ୍ଗରେ ଭିତରକୁ ଯିବା ପାଇଁ ଦେଲେ ନାହିଁ। ବିଚରା ଜାଇରସର ମନ ଦୁଃଖରେ ଭାଙ୍ଗି ପଡ଼ିଥିବ। କ'ଣ ଯୀଶୁଙ୍କଠାରେ ବିଶ୍ୱାସ କରିବାର ଫଳ ଏହି? ମାତ୍ର ଏହି ସମୟରେ ଯୀଶୁ ଆଶ୍ୱାସନା ଦେଇ କହୁଛନ୍ତି, ଜାଇରସ୍, ତୁମେ ଭୟ କର ନାହିଁ, କେବଳ ବିଶ୍ୱାସ କର। ମୁଁ ଯେ ତୁମର ଝିଅକୁ ବଞ୍ଚାଇବି ଏହା ବିଶ୍ୱାସ କର। ଚିନ୍ତା କରନ୍ତୁ, ଏହିପରି ଏକ ପରିସ୍ଥିତିରେ ଆପଣ କ'ଣ ବିଶ୍ୱାସରେ ସ୍ଥିର ରହିପାରିବେ କି? ଏହା ଅତି କଷ୍ଟକର ବିଷୟ। ମାତ୍ର ଜାଇରସ୍ ବୋଧହୁଏ ବିଶ୍ୱାସରେ ସ୍ଥିର ଥିଲେ, ଯଦ୍ୱାରା ସେ ଓ ତାହାଙ୍କର ସ୍ତ୍ରୀ ଅର୍ଥାତ୍ ସେହି ବାଳିକାର ପିତାମାତା ଯୀଶୁଙ୍କ ସହିତ ଗୃହ ଭିତରକୁ ଗଲେ ଓ ଯୀଶୁଙ୍କ ସହିତ ତାଙ୍କର ତିନି ଶିଷ୍ୟ ପିତର, ଯୋହନ ଓ ଯାକୁବ ମଧ୍ୟ ଗଲେ। ଆପଣ ବର୍ତ୍ତମାନ ଅନୁମାନ କରିପାରୁଥିବେ ଯେ ସେତେବେଳର ପରିସ୍ଥିତି କିପରି ଥିବ। ସମସ୍ତେ ସେହି ଝିଅ ନିମନ୍ତେ ବିଳାପ କରିବାରେ ଲାଗିଛନ୍ତି। କାରଣ ସାଧାରଣତଃ ଜଣେ ଯଦି ମରିଯାଏ, ତାହେଲେ ତାହାର ଆତ୍ମୀୟ ସ୍ୱଜନଙ୍କଠାରୁ ନେଇ ସେହି ବସ୍ତିର ବା ଗ୍ରାମର ଆଖପାଖ ଅଡ଼ୋଶୀ ପଡ଼ୋଶୀ ମଧ୍ୟ ଉଦ୍ଧାର ଦିଆ କାନ୍ଦ କାନ୍ଦନ୍ତି, ଅର୍ଥାତ୍ ଅନ୍ୟକୁ ଦେଖି ନିଜେ ମଧ୍ୟ କାନ୍ଦିବାରେ ଲାଗିଯାଆନ୍ତି। ସେମାନେ କେବଳ କାନ୍ଦି କାନ୍ଦି ନିଜର ସମବେଦନା ଜଣାନ୍ତି, ମାତ୍ର ଆଉ କିଛି କରିପାରନ୍ତି ନାହିଁ। କିନ୍ତୁ ଯୀଶୁ ସେମାନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଏହି 8 ପର୍ବର 52 ଓ 53 ପଦରେ ଦେଖିବା। ଲେଖା ଅଛି, ମାତ୍ର ସମସ୍ତେ ତାହା ଲାଗି ରୋଦନ କରୁ କରୁ ଛାତିରେ ମାରି ହେଉଥିଲେ। ସେଥିରେ ସେ କହିଲେ, ରୋଦନ କର ନାହିଁ, ସେ ମରିନାହିଁ, ମାତ୍ର ଶୋଇପଡ଼ିଅଛି। କିନ୍ତୁ ସେ ମରିଯାଇଅଛି ବୋଲି ଜାଣିଥିବାରୁ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। ପ୍ରକୃତରେ ଝିଅଟି ମରିଯାଇଥିଲା, କିନ୍ତୁ ଯୀଶୁ ଯେତେବେଳେ କହୁଛନ୍ତି ଯେ ଝିଅଟି ମରିନାହିଁ ମାତ୍ର ଶୋଇପଡ଼ିଅଛି ବୋଲି, ସେମାନେ ତାହାଙ୍କୁ ପରିହାସ କରୁଛନ୍ତି। କେହି କେହି ମନେ ମନେ ହୁଏତ ଭାବିଥିବେ, ଇଏ ଗୋଟେ ବଡ଼ ଡାକ୍ତର ଆସିଗଲା, କହିଲା କ'ଣ ନା ଝିଅଟି ମରିନାହିଁ, ଶୋଇପଡ଼ିଛି। ମାତ୍ର ଯୀଶୁ ଏପରି କହିବାର ଅର୍ଥ ହେଉଛି ଯେ ସେ ଜଣାଇଦେବାକୁ ଚାହିଁଥିଲେ ଯେ ତାଙ୍କ ନିକଟରେ ସେ ମୃତ ନୁହେଁ, ମାତ୍ର ଜୀବିତ ଓ ସେ ଶୋଇପଡ଼ିଛି। କାରଣ ସେ ହେଉଛନ୍ତି ଆତ୍ମାଦାତା। ସେ ଆତ୍ମା ଦେଇପାରନ୍ତି ଓ ଆତ୍ମା ନେଇପାରନ୍ତି। ତେବେ ଦେଖନ୍ତୁ ଯୀଶୁ ବର୍ତ୍ତମାନ କ'ଣ କରିବାକୁ ଯାଉଅଛନ୍ତି। 8 ପର୍ବର 54ରୁ 56 ପଦ ମଧ୍ୟରେ ଲେଖା ଅଛି, ମାତ୍ର ସେ ତାହାର ହାତ ଧରି ଡାକି କହିଲେ, ଆଗୋ ବାଳିକା, ଉଠ। ସେଥିରେ ତାହାର ଆତ୍ମା ଫେରିଆସିଲା, ଆଉ ସେ ସେହିକ୍ଷଣି ଉଠିଲା। ପୁଣି ସେ ତାହାକୁ କିଛି ଖାଇବାକୁ ଦେବା ପାଇଁ ଆଜ୍ଞା ଦେଲେ। ଏଥିରେ ତାହାର ପିତାମାତା ଆଚମ୍ବିତ ହେଲେ, କିନ୍ତୁ ସେହି ଘଟଣାର କଥା କାହାକୁ ନ କହିବା ପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ। ତେଣୁ ଏଠାରେ ମଧ୍ୟ ଆପଣ ଯୀଶୁଙ୍କର ଈଶ୍ୱରତ୍ୱକୁ ଦେଖିବାକୁ ପାରିବେ। ସେ ସେହି ଝିଅକୁ ଡାକି ତାହାକୁ ଉଠାଉଛନ୍ତି। ଏହା କେବଳ ଈଶ୍ୱରଙ୍କ ଦେଇ ସମ୍ଭବ, ମାତ୍ର ମନୁଷ୍ୟ ଦେଇ ନୁହେଁ। ଯୀଶୁ ଈଶ୍ୱର ହୋଇଥିବାରୁ ସେ ତାହା ସାଧନ କରିପାରିଥିଲେ। କୌଣସି ମନୁଷ୍ୟ ସେପରି କରିପାରେ କି? କେବେ ନୁହେଁ। କିନ୍ତୁ ଜାଇରସଙ୍କ ପ୍ରତି ଯୀଶୁଙ୍କର ଏହି ବାକ୍ୟ ଥିଲା, ଭୟ କର ନାହିଁ, କେବଳ ବିଶ୍ୱାସ କର। ଆଜି ମଧ୍ୟ ପ୍ରଭୁ ଯୀଶୁ ଆମକୁ ସେହି କଥା କହନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ପ୍ରିୟ ବନ୍ଧୁ, ଏହି ଜଗତର ଅନେକ କିଛି ବିଷୟ ଦେଖି ଆମେ ଭୟ କରିଯାଉ। ବିଶେଷରେ ମୃତ୍ୟୁର ଭୟ ଆମ ପ୍ରତ୍ୟେକଙ୍କ ଜୀବନକୁ ଭୟଭୀତ କରିଦିଏ। କିନ୍ତୁ ଏହି ମୃତ୍ୟୁ ଆମକୁ ଭୟ ଦେଖାଇ ପାରିବ ନାହିଁ ଯଦି ଆମମାନଙ୍କର ବିଶ୍ୱାସ ପ୍ରଭୁ ଯୀଶୁଙ୍କଠାରେ ଥାଏ। ହୋଇପାରେ ଶାରୀରିକ ଭାବେ ଆମେ ମୃତ୍ୟୁବରଣ କରିପାରୁ, ମାତ୍ର ଆତ୍ମିକ ଭାବରେ ଆମେ ଜୀବିତ ରହିବା। ଆମମାନଙ୍କର ଆତ୍ମା ପ୍ରଭୁଙ୍କ ନିକଟରେ ସ୍ଥାନ ପାଇବ ଓ ଆମେ ପ୍ରଭୁଙ୍କ ସହିତ ରହିବା। ପ୍ରଭୁଙ୍କ ନିକଟରେ ଆମେ ଜୀବିତ ରହିବା। କିନ୍ତୁ ଆଜି ସେହି ବିଶ୍ୱାସ କ'ଣ ଆମର ପ୍ରଭୁଙ୍କ ନିକଟରେ ରହିଛି କି? ନା ଆମେ ମୃତ୍ୟୁକୁ ଭୟ କରି ଅନ୍ୟ କାହାର ଆଶ୍ରୟ ନେଉଛୁ?
କିନ୍ତୁ ପ୍ରଭୁ ଯୀଶୁ ଆଜି ବି ମଧ୍ୟ ଆପଣଙ୍କୁ ମୋତେ ଏହି କଥା କହନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ପ୍ରଭୁ ଯୀଶୁ ଆମ ଜୀବନରୁ ସେହି ଦୃଢ଼ ବିଶ୍ୱାସ କେବଳ ଆଶା କରନ୍ତି। ଆମେ ଆମ ଜୀବନର ସମସ୍ତ ଦୁଃଖ ଓ ସମସ୍ୟା ଯଦି ତାଙ୍କ ନିକଟରେ ରଖିବା, ତାହେଲେ ସେ ଆମକୁ ସାନ୍ତ୍ୱନା ଦେବେ ଓ ଆମର ଦୁଃଖ ଓ ସମସ୍ୟା ଦୂର କରିଦେବେ। ତେବେ ଏଇଠାରେ ଆମେ ଲୂକ 8 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 9 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ମଧ୍ୟ ଆମେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିପାରିବା ଓ ତାହାଙ୍କର ଦ୍ୱାଦଶ ଶିଷ୍ୟଙ୍କୁ ଆହ୍ୱାନ କରି ପ୍ରଚାର କାର୍ଯ୍ୟ ନିମନ୍ତେ ସେମାନଙ୍କୁ ପ୍ରେରଣ କରିବାର ବିଷୟ ଆମେ ଲକ୍ଷ୍ୟ କରିପାରିବା। ଦେଖନ୍ତୁ, 9 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ଡାକି ଏକତ୍ର କରି ସେମାନଙ୍କୁ ସମସ୍ତ ଭୂତ ଉପରେ ପୁଣି ରୋଗ ଆରୋଗ୍ୟ କରିବା ନିମନ୍ତେ ଶକ୍ତି ଓ ଅଧିକାର ଦେଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କରି ପ୍ରଚାର କାର୍ଯ୍ୟ ନିମନ୍ତେ ପ୍ରେରଣ କରୁଅଛନ୍ତି ଓ ସେମାନଙ୍କୁ ଭୂତ ଉପରେ ପୁଣି ରୋଗ ଆରୋଗ୍ୟ କରିବା ନିମନ୍ତେ ଶକ୍ତି ଓ ଅଧିକାର ଦେଉଛନ୍ତି। ଏହି ସମସ୍ତ ଚିହ୍ନ ପ୍ରକାଶ କରିବା ଦ୍ୱାରା ସେମାନେ ଯେପରି ନିଜକୁ ପ୍ରଭୁ ଯୀଶୁଙ୍କର ଶିଷ୍ୟ ରୂପେ ପ୍ରମାଣିତ କରିବାକୁ ପାରନ୍ତି, ଏଥିପାଇଁ ପ୍ରଭୁ ଯୀଶୁ ସେମାନଙ୍କୁ ଏହି ସମସ୍ତ ଦାନ ଚିହ୍ନ ସ୍ୱରୂପେ ପ୍ରକାଶ କରିବା ପାଇଁ ଅଧିକାର ଦେଇ ପଠାଇଲେ। ତେଣୁ ଆପଣ ଦେଖିବେ ଯେ ନୂତନ ନିୟମ ଲେଖାଯିବା ପୂର୍ବରୁ ଏହି ପ୍ରକାରେ ଆଶ୍ଚର୍ଯ୍ୟକର୍ମ ଚିହ୍ନ ସ୍ୱରୂପେ ପ୍ରକାଶ କରି ଶିଷ୍ୟମାନେ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କରୁଥିଲେ ଓ ନିଜକୁ ପ୍ରେରିତ ବୋଲି ପରିଚିତ କରାଉଥିଲେ। ଆପଣ ଦେଖିବେ ଯେ ପିତର ଓ ପାଉଲ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ ଓ ମୃତମାନଙ୍କୁ ଜୀବିତ କରାଉଥିଲେ। ତେବେ ଏହି ସମସ୍ତ ସାଧନ କରିବା ପଛରେ ଏକ କାରଣ ଥିଲା ଯେ ଜଗତ ଯେପରି ଜାଣିବ ଯେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତ ଶିଷ୍ୟ ଥିଲେ। ଆପଣ ଦେଖନ୍ତୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁଭୋଗ କରିବା ପୂର୍ବରୁ ତାଙ୍କର ଶିଷ୍ୟମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ପ୍ରଚାର ଓ ପୀଡ଼ିତମାନଙ୍କୁ ସୁସ୍ଥ କରିବା ନିମନ୍ତେ ଶକ୍ତି ଦେଇ ପଠାଇଲେ। କିନ୍ତୁ ଯଦିଓ ତାଙ୍କର ପୁନରୁତ୍ଥାନ ପରେ ମଧ୍ୟ ଶିଷ୍ୟମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟକର୍ମ ସାଧିତ ହେଉଥିଲା, ମାତ୍ର ଧୀରେ ଧୀରେ ଏହା କମିଯିବାକୁ ଲାଗିଲା ଓ ଆଜି ଆପଣ ଦେଖିବେ ଯେ ସୁସ୍ଥତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ, ମାତ୍ର ଈଶ୍ୱରଙ୍କ ବାକ୍ୟ ପ୍ରଚାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଓ ଯଦିବା ରୋଗ ସୁସ୍ଥ କରିବା ମାଧ୍ୟମରେ ପ୍ରଚାର କାର୍ଯ୍ୟ କରାଯାଏ, ମାତ୍ର ଈଶ୍ୱରଙ୍କ ବାକ୍ୟ ପ୍ରଚାର ଉପରେ ଗୁରୁତ୍ୱ ଦିଆଯାଏ। କାରଣ ଯେଉଁ ପର୍ଯ୍ୟନ୍ତ ଧର୍ମଶାସ୍ତ୍ର ଲିଖିତ ଆକାରରେ ପ୍ରକାଶିତ ହୋଇନଥିଲା, ସେ ପର୍ଯ୍ୟନ୍ତ ଏହିପରି ରୋଗ ସୁସ୍ଥ ମାଧ୍ୟମରେ ପ୍ରଚାର କାର୍ଯ୍ୟ ଚାଲୁ ରହିଥିଲା। ମାତ୍ର ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଲିଖିତ ଆକାରରେ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ପ୍ରକାଶିତ ହେଲା, ସେହି ସମୟରୁ ଏହି ସମସ୍ତ ରୋଗ ସୁସ୍ଥ କରିବାର ଅଧିକାର ବ୍ୟକ୍ତିବିଶେଷଠାରୁ ଧର୍ମଶାସ୍ତ୍ର, ଯାହାକି ଈଶ୍ୱରଙ୍କ ବାକ୍ୟ, ତହିଁ ମଧ୍ୟକୁ ଆସିଲା। ଆପଣ ଦେଖିବେ ପ୍ରେରିତ ପାଉଲଙ୍କର ମଧ୍ୟ ରୋଗ ସୁସ୍ଥ କରିବାର ଶକ୍ତି ଥିଲା, ମାତ୍ର ତାଙ୍କର ପ୍ରଚାର କାର୍ଯ୍ୟର ଶେଷ ଭାଗରେ ସେ ସେହି ଶକ୍ତିକୁ ବ୍ୟବହାର କରିନଥିଲେ। ପ୍ରଥମ ତିମୋଥି 5 ପର୍ବର 23 ପଦରେ ଦେଖିଲେ ଆପଣ ଜାଣିପାରିବେ ଯେ ତିମୋଥିଙ୍କର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କରିବା ପାଇଁ ପ୍ରେରିତ ପାଉଲ ତାହାଙ୍କୁ ଉପଦେଶ ଦିଅନ୍ତି। କାରଣ ସେହି ସମୟରେ ବୋଧହୁଏ ଏହି ପ୍ରକାର ରୋଗ ନିମନ୍ତେ ଔଷଧ ବାହାରି ନଥିଲା। ଏପରିକି ତ୍ରଫିମଙ୍କୁ ସେ ଅସୁସ୍ଥ ଅବସ୍ଥାରେ ମିଲିତରେ ଛାଡ଼ିଦେଇ ଆସିଥିଲେ। କିନ୍ତୁ ପ୍ରଶ୍ନ ଉଠେ ଯେ ପ୍ରେରିତ ପାଉଲ କ'ଣ ଚାହିଁଥିଲେ ସେମାନଙ୍କୁ ସୁସ୍ଥ କରିପାରିନଥାନ୍ତେ? ମାତ୍ର ସେ କାହିଁକି ସେମାନଙ୍କୁ ସୁସ୍ଥ କଲେ ନାହିଁ? ଏହାର କାରଣ ହେଉଛି ଯେ ପ୍ରେରିତ ପାଉଲ ତାଙ୍କର ପ୍ରଚାର କାର୍ଯ୍ୟର ଅନ୍ତିମ ସମୟରେ ଆସି ପହଞ୍ଚିଥିଲେ ଓ ସେହି ସମୟକୁ ମଣ୍ଡଳୀ ମଧ୍ୟରେ ରୋଗ ସୁସ୍ଥ କରିବାର ଅଧିକାର ଧୀରେ ଧୀରେ ଉଭେଇ ଯିବାକୁ ଲାଗିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ରୋଗ ସୁସ୍ଥ କରିବାର ଶକ୍ତି ବା ଅଧିକାର ପ୍ରଭୁ ତାହାଙ୍କର ସେବକମାନଙ୍କଠାରୁ କାଢ଼ି ନେଇଛନ୍ତି ବୋଲି। ମାତ୍ର ସେହି ରୋଗ ସୁସ୍ଥ କରିବାର ଶକ୍ତି ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ନିହିତ ଅଛି ଓ ଈଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆଜି ତାଙ୍କର ବିଶ୍ୱାସୀମାନଙ୍କ ମଧ୍ୟରେ କାର୍ଯ୍ୟ ସାଧନ କରନ୍ତି ଓ ସେ ତାଙ୍କର ସେବକମାନଙ୍କୁ ତାଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ ଅସ୍ତ୍ର ରୂପେ ବ୍ୟବହାର କରନ୍ତି। ତେଣୁ ସେହି ରୋଗ ସୁସ୍ଥ କରିବାର ଶକ୍ତି କେବଳ ଈଶ୍ୱରଙ୍କ ସେବକମାନଙ୍କ ଦ୍ୱାରା ସାଧିତ ହୁଏ ନାହିଁ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ମଧ୍ୟ ହୁଏ। ସେଥିପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଈଶ୍ୱରଙ୍କ ବାକ୍ୟ ଶୁଣି ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେ ମଧ୍ୟ ଈଶ୍ୱରଙ୍କର ସେହି ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟକୁ ନିଜ ଜୀବନରେ ଅନୁଭବ କରିପାରିବ ଓ ନିଜର ରୋଗରୁ ମଧ୍ୟ ସୁସ୍ଥତା ପାଇପାରିବ। ଆସନ୍ତୁ ଏହାପରେ ଲୂକ 9 ପର୍ବର 2 ଓ 3 ପଦ ପାଠ କରିବା। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଆଉ ସେ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଘୋଷଣା ଓ ରୋଗୀମାନଙ୍କୁ ସୁସ୍ଥ କରିବା ନିମନ୍ତେ ପ୍ରେରଣ କଲେ ଏବଂ ସେମାନଙ୍କୁ କହିଲେ, ତୁମମାନଙ୍କ ଯାତ୍ରା ନିମନ୍ତେ ବାଡ଼ି କି ଝୋଲି କି ରୋଟି କି ଟଙ୍କା କିଛି ହିଁ ନିଅ ନାହିଁ, କିମ୍ବା ଦୁଇଟି ଅଙ୍ଗରଖା ସାଙ୍ଗରେ ରଖ ନାହିଁ। ତେବେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଏହିପରି କହିବାର ଉଦ୍ଦେଶ୍ୟ କ'ଣ ଥିଲା? ଏହାର କାରଣ ଥିଲା ଯେ ଯେପରି ସେମାନେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। କିନ୍ତୁ ଏଠାରେ ଜାଣି ରଖିବାର ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ଏହା ତାହାଙ୍କର 12 ଜଣ ଶିଷ୍ୟଙ୍କୁ କହିଥିଲେ, କିନ୍ତୁ ଆମକୁ ନୁହେଁ। ସେତେବେଳର ପରିସ୍ଥିତିକୁ ଦେଖି ସେ ସେପରି କହିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ସେହିପରି ଆକ୍ଷରିକ ଭାବେ ସେହି ଆଦେଶ ଅନୁଯାୟୀ ସୁସମାଚାର ପ୍ରଚାର କାର୍ଯ୍ୟ କରିବାକୁ ଚେଷ୍ଟା କରୁ, ତାହେଲେ ପ୍ରଚାର କାର୍ଯ୍ୟ ଆଗେଇ ପାରିବ ନାହିଁ।
ତାଛଡ଼ା ଆପଣ ଦେଖିବେ ଯେ ପ୍ରେରିତ ପାଉଲ ଏହି ପ୍ରଚାର କାର୍ଯ୍ୟ ନିମନ୍ତେ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କରୁ ଆର୍ଥିକ ଦାନ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ତମ୍ବୁ ନିର୍ମାଣ କରି ସେହି ଅର୍ଥ ସୁସମାଚାର ପ୍ରଚାର ନିମନ୍ତେ ବ୍ୟବହାର କରୁଥିଲେ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଏପରି କହିବାର ପଛରେ ଏକ ଉଦ୍ଦେଶ୍ୟ ଥିଲା। ତାହା ହେଉଛି ଯେ ସେମାନଙ୍କ ବିଶ୍ୱାସ ଯେପରି ପ୍ରଭୁରେ ଦୃଢ଼ ହୁଏ, କାରଣ ଏହା ସେମାନଙ୍କ ନିମନ୍ତେ ଏକ ତାଲିମ ନେବାର ସମୟ ଥିଲା। ତାଛଡ଼ା ଯୀଶୁ ମଧ୍ୟ ସେତେବେଳେ ଏହି ଜଗତରେ ସେମାନଙ୍କ ସହିତ ଥିଲେ। ତେଣୁ ସେ ଏହି ଜଗତରେ ଥାଉଁ ଥାଉଁ ସେମାନଙ୍କୁ ଏପରି ଭାବେ ତାଲିମ ଦେଇଥିଲେ ଯେପରି ସେମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିପାରିବେ। କିନ୍ତୁ ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ଏହି ପ୍ରଚାର କାର୍ଯ୍ୟରେ ପରିବର୍ତ୍ତନ ଦେଖାଯାଇଥିଲା। ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହୋଇ ପ୍ରେରିତମାନେ କାର୍ଯ୍ୟ କରିବାକୁ ଆରମ୍ଭ କଲେ ଓ ଯେଉଁମାନେ ବିଶ୍ୱାସ କଲେ ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ। ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ ଲାଗିଲେ। ଏହାପରେ 9 ପର୍ବର 4 ପଦରୁ 6 ପଦରେ ଲେଖା ଅଛି, ଆଉ ତୁମେମାନେ ଯେକୌଣସି ଗୃହରେ ପ୍ରବେଶ କରିବ ସେ ସ୍ଥାନରୁ ପ୍ରସ୍ଥାନ ନ କରିବା ପର୍ଯ୍ୟନ୍ତ ସେଠାରେ ରୁହ। ଆଉ ଯେତେ ଲୋକ ତୁମମାନଙ୍କୁ ଗ୍ରହଣ ନ କରନ୍ତି ସେହି ନଗରରୁ ପ୍ରସ୍ଥାନ କରିବା ସମୟରେ ସେମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବା ନିମନ୍ତେ ତୁମମାନଙ୍କ ପାଦରୁ ଧୂଳି ଝାଡ଼ି ପକାଅ। ସେଥିରେ ସେମାନେ ପ୍ରସ୍ଥାନ କରି ସର୍ବତ୍ର ସୁସମାଚାର ପ୍ରଚାର ଓ ସୁସ୍ଥ କରୁ କରୁ ଗ୍ରାମେ ଗ୍ରାମେ ଭ୍ରମଣ କରିବାକୁ ଲାଗିଲେ। ଅବଶ୍ୟ ସେହି ସମୟକୁ ନେଇ ଏହା ପ୍ରଯୁଜ୍ୟ ଥିଲା, କାରଣ ଯୀଶୁଙ୍କ ସମୟରେ କୌଣସି ହୋଟେଲ କିମ୍ବା ଏ ପ୍ରକାର ଅବସରକାଳୀନ ଧର୍ମଶାଳା ନଥିଲା। ତେଣୁକରି ସମସ୍ତ ଆତିଥ୍ୟ ସତ୍କାର ଗୃହମାନଙ୍କରେ ମିଳୁଥିଲା ଓ ଶିଷ୍ୟମାନଙ୍କୁ ସେହିପରି ଗୃହମାନଙ୍କରେ ରହିବାକୁ ପଡୁଥିଲା। ତେବେ ଆଜି ପାଇଁ ଏଇଠାରେ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆଜିର ବିଷୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା। କିନ୍ତୁ ତା ପୂର୍ବରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଯଦି ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ଠିକଣାଟି ଆପଣ ଦେଖୁଅଛନ୍ତି ସେହି ଠିକଣା ଦ୍ୱାରା ଆମ ସହିତ ଯୋଗାଯୋଗ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣ ଫୋନ୍ରେ ମଧ୍ୟ କଲ୍ କରିକି କଥା ହେଇପାରିବେ ଏବଂ ବିଶେଷ ଭାବରେ ଏଇ ଯେଉଁ ନମ୍ବରଟି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ମିସ୍ କଲ୍ ଦେବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ, ତୁମେ ଯୁଗେ ଯୁଗେ ଜୀବିତ ପରମେଶ୍ୱର ଅଟ। ଥରେ ମୃତ ହେଲ, ମାତ୍ର ଯୁଗେ ଯୁଗେ ଜୀବିତ ଅଟ। ତୁମେ ଆମମାନଙ୍କୁ ପ୍ରେମ କରୁଅଛ। ଯେତେ ଭାଇ ଭଉଣୀମାନେ ଏ ଅଧ୍ୟୟନରେ ଯୋଗ ଦେଇଛନ୍ତି ପ୍ରଭୁ, ଏ ଟେଲିଭିଜନ କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି, ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ। ପ୍ରଭୁ, ତୁମେ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛ। ସେମାନଙ୍କର ପାରିବାରିକ ଅବସ୍ଥା, ବ୍ୟକ୍ତିଗତ ଜୀବନର ଅବସ୍ଥା, କର୍ମକ୍ଷେତ୍ରରେ ଯେଉଁସବୁ ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି କିମ୍ବା ରୋଗବ୍ୟାଧି ସହିତ ଲଢ଼େଇ କରୁଅଛନ୍ତି, ବିଭିନ୍ନ ପ୍ରକାର ଝଡ଼ଝଞ୍ଝାର ଶିକାର ହେଇଛନ୍ତି, ପ୍ରାର୍ଥନା କରୁଛି ପ୍ରଭୁ, ସେ ସମସ୍ତ ପରିସ୍ଥିତିରୁ ମୁକ୍ତକାରୀ ପରମେଶ୍ୱର ତୁମେ କେବଳ ଜଣେ ମାତ୍ର ଅଟ। ସେଥିପାଇଁ ତୁମ ଆଡ଼କୁ ଅନଉଛୁ, ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ ଆଜିର ଅଧ୍ୟୟନରେ ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ହର୍ଷିନୀ ପ୍ରଧାନ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।